ଭାରତ ପାଇଁ ବଡ଼ ଝଟକା। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ହେଲେ ଡିସ୍କ୍ୱାଲିଫାଏଡ୍। 50 କେଜିଠାରୁ ସାମାନ୍ୟ ଅଧିକ ଓଜନ ଯୋଗୁଁ ଅଯୋଗ୍ୟ। ଗତକାଲି 50 କେଜି ଫ୍ରିଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସଂସଦରେ ବିବୃତ୍ତି ରଖିଲେ କ୍ରୀଡ଼ାମନ୍ତ୍ରୀ ରଖିବେ। ସେପଟେ ଦାଦା ମହାବୀର ଫୋଗଟ କହିଲେ, ସଂଘ ଏବଂ ସରକାରଙ୍କୁ ଚିନ୍ତା କରିବା ଆବଶ୍ୟକ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କର ଘରୁ ମିଳିଲା ପୁଳା ପୁଳା ଟଙ୍କା ସହ ସ୍ୱର୍ଣ୍ଣ ଓ ହୀରା ଅଳଙ୍କାର। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ ଆଠଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଏକକାଳୀନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ସରକାରୀ କର୍ମଚାରୀଙ୍କର ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା 5T ଚାର୍ଟର। 5T ଚାର୍ଟର ଏବଂ ମୋ ସରକାର ହଟାଇବାକୁ କିଏ ଜିଏ ପକ୍ଷରୁ ବିଜ୍ଞପ୍ତି। ଏବେ କୌଣସି ଆବଶ୍ୟକତା ନଥିବା ଦର୍ଶାଇ କର୍ମଚାରୀଙ୍କର ସିସିଆରରୁ ହଟାଗଲା। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଲଗାଣ ବର୍ଷା, ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ରାସ୍ତାରେ ବର୍ଷା ଜଳ। ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଓଡ଼ିଆରୁ ଉଦ୍ଧାର ହେଲା ଦମ୍ପତିଙ୍କର ମୃତଦେହ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଡୁଙ୍ଗୁରୁ ଗାଁରେ ଘଟଣା। ଗୁଣିଗାରେଡ଼ିକୁ ନେଇ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ତଦନ୍ତ କରୁଛି ଆର୍ ଉଦୟଗିରି ପୋଲିସ। ବୋରିଗୁମାରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ। ଆତଙ୍କ ଖେଳାଇଛନ୍ତି ହେଟା ବାଘ। ତେବେ 72 ଘଣ୍ଟାର ଛକାପଞ୍ଝା ପରେ ଯନ୍ତାରେ ପଡ଼ିଲା ଭାଲୁ। ଆଉଳି ଫାର୍ମ ହାଉସ୍ରେ କାବୁ ବେଳେ ରେସ୍କ୍ୟୁ ଟିମ୍ର ଦୁଇ କର୍ମଚାରୀ ଆହତ। ପ୍ୟାରିସ୍ ଅଲିମ୍ପିକ୍ସରୁ ପଦକ ଜିତି ସ୍ୱଦେଶ ଫେରିଲେ ସୁଟର ମନୁ ଭାକର। ନୂଆଦିଲ୍ଲୀ ବିମାନ ବନ୍ଦରରେ ମନୁଙ୍କୁ ଗ୍ରାଣ୍ଡ welcome. Coach Yashpal ରାଣାଙ୍କ ସହ ଫେରିବା ପରେ ସ୍ୱାଗତ କରିବାକୁ ପ୍ରବଳ ଜନସମାଗମ। ସୁଟିଂରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିଲେ ମନୁ।